ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ସମାସର କ୍ଲାସ୍ କରିବା, ଥିଓରି କ୍ଲାସ୍ କରିବା। ନେକ୍ସଟ କ୍ଲାସ୍ରେ ସମାସ ଉପରେ ଏମସିକ୍ୟୁଜକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? କ୍ଲାସ୍ ଟିକେ ଲଙ୍ଗ ରହିବ, ସ୍କିପ୍ ନ କରିକି ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭାବରେ ବୁଝିପାରିବେ ସମାସ କ'ଣ। ଦେଖନ୍ତୁ, ଆମେ ପୁରା ସରଳ ଭାଷାରେ ପୁରା ଇଜି ୱେରେ ବୁଝିବା ସମାସ କ'ଣ, ସମାସର ଶ୍ରେଣୀ ବିଭାଗ କ'ଣ ରହିଛି, ତାର ପ୍ରକାର ଭେଦ ଡିଟେଲ୍ସରେ ପଢିବା। ଓକେ, ତ ଦେଖନ୍ତୁ, ଏଇ ପିଡିଏଫ କୁ ଯଦି ଦେଖିବା, ଏଇ ପିଡିଏଫ ରେ ଆମର ଟୋଟାଲି 36ଟି ପେଜ ରହିଛି। ଦେଖନ୍ତୁ, ସ୍କ୍ରଲ କଲେ ଜଣା ପଡୁଛି। ଦେଖନ୍ତୁ, ରାଇଟ ସାଇଡରେ ଟୋଟାଲି 36ଟି ପେଜ ରହିଛି। ଏଇ ପିଡିଏଫ କୁ ଯଦି ଆମେ ଗଥର କରିବା, ଡିଟେଲ୍ସ ଯଦି ପଢି ଚାଲିବା, ତାହେଲେ ଆମକୁ ମିନିମମ୍ 2ରୁ 3 ଘଣ୍ଟା ଲାଗିଯିବ। ବୁଝି ହଉଛି? 2ରୁ 3 ଘଣ୍ଟା ଟାଇମ ଲାଗିଯିବ। ସୋ ଆମେ ଆମ ଭାଷାରେ, ଆମର ଆମ ୱେରେ ଆମେ ବୁଝିବା ସମାସ କଣ, ତାର ଶ୍ରେଣୀ ବିଭାଗ କଣ ସବୁ ରହିଛି, ଡିଟେଲ୍ସରେ ଆମେ ବୁଝିବା। ଓକେ, ଆମକୁ ଏକ୍ଜାମରେ ଯାହା ବି କ୍ୱେଶ୍ଚନ ଆସିବ, ତାର ଆନ୍ସର ଆମକୁ କରିପାରିବାର ଅଛି। ବୁଝି ହଉଛି? ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଏଇ ପିଡିଏଫ ଯଦି ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଓକେ, ଟେଲିଗ୍ରାମ ଗ୍ରୁପରେ ଆମର ଦେଇଦେବି। ଯେଉଁ ପିଲାମାନେ ଆମର ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ କରିଛନ୍ତି, ସେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଠିକ ଅଛି? ସମସ୍ତେ କ୍ଲାସକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ। ଦେଖନ୍ତୁ, ସମାସ। ସମାସ ମାନେ କଣ? ସମାସ ମାନେ କଣ? ଦେଖନ୍ତୁ, ଯଦି ଆମେ ଇଜି ୱେରେ ମନେ ରଖିବା, ସମାସ ମାନେ କଣ? ସମାସ ମାନେ ହଉଛି ସମଷ୍ଟି। ସମଷ୍ଟି ବା ଆମେ କହିପାରିବା ସମାହାର। କାହାର ସମାହାର ବା କାହାର ସମଷ୍ଟି? ପଦମାନଙ୍କର ସମଷ୍ଟି ବା ପଦମାନଙ୍କର ସମାହାରକୁ କଣ କୁହାଯାଏ? ସମାସ ବୋଲି କୁହାଯାଏ। ବୁଝିହେଲା? ପଦ ମାନେ ପୁଣି କଣ? ଏବେ ଆପଣ କହିବେ, ପଦ ମାନେ କଣ? ପଦ କଣ? ପଦର ଶ୍ରେଣୀ ବିଭାଗ କଣ? ସରି, ଆମର ପଦ ଆଉ ପଦର ଶ୍ରେଣୀ ବିଭାଗ ତାର କ୍ଲାସ ଆମେ ଅଲରେଡି କରିଦେଇଛନ୍ତି ପୂର୍ବରୁ। ଯେଉଁ ପିଲାମାନେ ସେ କ୍ଲାସକୁ ଦେଖିବା ପାଇଁ ଚାହିଁବେ, ପ୍ଲେଲିଷ୍ଟ ଭିଜିଟ କରିକି ଦେଖିନେବେ। ଠିକ ଅଛି? ତ ଦେଖନ୍ତୁ, ସେହି ପଦମାନଙ୍କର ସମଷ୍ଟି ବା ସମାହାରକୁ କଣ କୁହାଯାଏ? ସମାସ ବୋଲି କୁହାଯାଏ। କିମ୍ବା ଦେଖନ୍ତୁ, ଇଏ ତାର ଡେଫିନେସନ ଦେଇଛି। ଦେଖନ୍ତୁ, ଡେଫିନେସନକୁ ଯଦି ଦେଖିବା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହଉଛି କଣ? ସମାସ। ବୁଝିହେଲା? ବୁଝିହେଲାନି ନା? ଦେଖନ୍ତୁ, ଯଦି ଆମେ ଆହୁରି ସରଳ ଭାଷାରେ କହିବା, ଆପଣମାନେ ସମସ୍ତେ ଜାଣିଥିବେ ଏକପଦୀକରଣ କଣ, ପ୍ରାୟତଃ ଜାଣିଥିବେ। ଠିକ ଅଛି? ଏକ୍ଜାମରେ ଆମର ପ୍ରାୟ ଟାଇମରେ ଆସେ କ୍ୱେଶ୍ଚନ। ଏକପଦୀକରଣ ବା ଆମେ ଯାହାକୁ କୁହନ୍ତି ସଂକ୍ଷେପଣ, ସଂକ୍ଷେପଣ ବୋଲି ଆମେ ଯାହାକୁ କୁହନ୍ତି, କିମ୍ବା ଯଦି ଆମେ ଇଂଲିଶରେ କହିବା ଆମର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଇଏ ବି ଜାଣିପାରୁଥିବେ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଏତିକି ତ ଜାଣିପାରୁଛନ୍ତି। ତାକୁ ହିଁ ଆମେ କଣ କହିବା? ସମାସ ବୋଲି କହିବା। ଏଇଠୁ ବୁଝନ୍ତୁ ସମାସ କଣ। ଯେମିତିକି ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନେବା, ଭିକ୍ଷାର ଅଭାବ। ଦେଖନ୍ତୁ, ଭିକ୍ଷାର ଅଭାବ କଣ ହେବ? ଦୁର୍ଭିକ୍ଷ। ବୁଝି ହଉଛି? ଭିକ୍ଷାର ଅଭାବ କଣ? ଦୁର୍ଭିକ୍ଷ। ନାହିଁ ଧନ ଯାହାର, ନାହିଁ ଧନ ଯାହାର କଣ? ନିର୍ଧନ କହିପାରିବା। ନିର୍ଧନୀ କରିବେନି, ପ୍ରାୟ ଟାଇମରେ ଏକ୍ଜାମରେ ଆସିଥାଏ ଆମର ଧନୀର ବିପରୀତ ଶବ୍ଦ କଣ? ନିର୍ଧନୀ କରିଦିଅନ୍ତି ପିଲାମାନେ। ନିର୍ଧନୀ ନୁହେଁ, ସେଟା ନିର୍ଧନ ମନେ ରଖିବା। ଓକେ, ନାହିଁ ଧନ ଯାହାର ସେ କଣ? ନିର୍ଧନ। ଯଦି ଆମେ କହିବା ଯେ ରାଜା ସେ ଋଷି, କଣ ହବ? ରାଜର୍ଷି। ସେମିତି ଯଦି ଆମେ କହିବା କୁତ୍ସିତ ଆଚାର କଦାଚାର, ବୁଝିହଉଛି? ଏଇ ଟାଇପର। ଏମିତି ଆମର କୌଣସି ଗୋଟେ, ମାନେ ଆମେ କହିପାରିବା ଦୁଇରୁ ଅଧିକ ପଦକୁ ମିଶେଇକି ଗୋଟେ ଛୋଟ ପଦରେ ପ୍ରକାଶ କରିବାକୁ ହିଁ କଣ କୁହାଯାଏ? ସମାସ ବୋଲି କୁହାଯାଏ। ବୁଝିହେଲା ସମାସ କଣ? ଆଶା କରୁଛି ଏବେ ବୁଝିପାରିଥିବେ ସମାସ ମାନେ କଣ। ଇଏ ଯେମିତି ଦେଖନ୍ତୁ, ଆମର ଇଏ ଗୋଟେ ପଦ ଭିକ୍ଷାର ଅଭାବ, ଇଏ ଗୋଟେ ପଦ କଣ ହେଲା? ଦୁର୍ଭିକ୍ଷ, ଗୋଟେ ପଦ ହେଇଗଲା। ବୁଝିହେଲା? ସେମିତି ଦେଖନ୍ତୁ, ଆମେ ଯଦି କହିବା ସୁନାରେ ତିଆରି ହାର, ସୁନାରେ ତିଆରି ହାର, ସୁନାରେ ତିଆରି ହାର କଣ ହବ? ଏକ ପଦରେ ସୁନାହାର। ବୁଝି ହଉଛି? ସୁନା ହାର। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ସୁନାରେ ତିଆରି ହାର କେତୋଟି ପଦ ରହିଛି? ତିନୋଟି ପଦ ରହିଛି। ଦେଖନ୍ତୁ, ସୁନାରେ ତିଆରି ଆଉ ଗୋଟେ କଣ? ହାର। ଇଏ ଗୋଟେ ପଦରେ କଣ ହେଇଛି? ସୁନା ହାର ହେଇଯାଇଛି। ବୁଝି ହଉଛି? ତ ୟାକୁ ହିଁ କହିବା କଣ? ସମାସ ବୋଲି କହିବା। ବୁଝିହେଲା? ଏବେ ଦେଖନ୍ତୁ, ସମାସର ଆମର କଣ କଣ ସବୁ ପଦ ରହିଛି ତାକୁ ଦେଖିବା। ସମାସରେ କଣ ସବୁ ପଦ ରହିଛି ଦେଖନ୍ତୁ, ଆମର ଇଏ ଦେଖନ୍ତୁ, ସମସ୍ତ ପଦ ବା ସମାସ ପଦ। ତାପରେ ଦେଖନ୍ତୁ ସମସ୍ୟମାନ ପଦ, ଇଏ ଗୋଟେ ଦେଖନ୍ତୁ। ତାପରେ ଆମର ରହିଛି ବିଗ୍ରହ ବାକ୍ୟ, ଇଏ ଦେଖନ୍ତୁ, ଇଏ ହଉଛି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି ଯାହାକୁ କୁହାଯାଏ। ଇଏ ପୁଣି କଣ ଦେଖନ୍ତୁ, ଡେଫିନେସନ ପଢିବା ଆଗରୁ ବୁଝିବା। ଦେଖନ୍ତୁ ହେଲା, ଆମେ ଯୋଉ ଜିନିଷଟା କହିଲେ, କଣ କହିଲେ ଏବେ? ସୁନାରେ ତିଆରି ହାର କହିଲେ, ଲେଖିଦଉଛି ଆଉଥରେ ଦେଖନ୍ତୁ, ସୁନାରେ ତିଆରି ହାର କଣ? ସୁନାହାର। ଏ ଏକ୍ଜାମ୍ପଲରୁ ବୁଝିଯିବେ ସମସ୍ୟମାନ ପଦ କଣ, ଠିକ ଅଛି, ସମସ୍ତ ପଦ କଣ, ତାପରେ ଆମର ବିଗ୍ରହ ବାକ୍ୟ କଣ। ଦେଖନ୍ତୁ, ସୁନାରେ ତିଆରି ହାର, ସୁନାରେ ତିଆରି ହାର, ସୁନାହାର ହେଲା। ଏଇ ଆମର ଛୋଟ ଛୋଟ ପଦକୁ ମିଶେଇକି ଆମେ ଗୋଟେ ସିଙ୍ଗଲ ୱାର୍ଡ କରିଛନ୍ତି, ବୁଝିହଉଛି? ଏଇ ସବୁ ଛୋଟ ଛୋଟ ପଦକୁ ଆମେ କଣ କହିବା? ସୁନାରେ ତିଆରି ଆଉ ହାର, ଏହି ପଦମାନଙ୍କୁ କଣ କହିବା? ସମସ୍ୟମାନ ପଦ ବୋଲି କହିବା। ବୁଝିହେଲା ସମସ୍ୟମାନ ପଦ କଣ? ସମସ୍ୟମାନ ପଦ କଣ ବୁଝିହେଲା? ସରି ପିଲାମାନେ, ଟିକେ କାଶ ହଉଛି ଆକ୍ଚୁଆଲି, ସୋ ଟିକେ କହିପାରୁନି ଜୋରରେ। ଓକେ, କହିଲା ମାନେ ଟିକେ କାଶ ଆସିଯାଉଛି, ଟିକେ ଆଡଜଷ୍ଟ କରିବେ। ତ ଦେଖନ୍ତୁ, ସୁନାରେ ଇଏ ଗୋଟେ ହଉଛି ଆମର ପଦ, ତିଆରି ଗୋଟେ ପଦ, ତାପରେ ହାର ଗୋଟେ ପଦ, ବୁଝି ହଉଛି? ତ ଏହି ପଦ ମାନଙ୍କୁ ଆମେ କଣ କହିବା? ସମସ୍ୟମାନ ପଦ ବୋଲି କହିବା। ବୁଝିହେଲା ସମସ୍ୟମାନ ପଦ କଣ? ସୁନାରେ ଗୋଟେ ସମସ୍ୟମାନ ପଦ, ତିଆରି ଗୋଟେ ସମସ୍ୟମାନ ପଦ, ହାର ଗୋଟେ ସମସ୍ୟମାନ ପଦ। ତାହେଲେ ସମସ୍ତ ପଦ କଣ? ସମସ୍ତ ପଦ କଣ ଦେଖନ୍ତୁ, ଏଇ ସମସ୍ୟମାନ ପଦକୁ ପଦ ସମୂହକୁ ମିଶେଇବା ପରେ ଯେଉଁ ଆମର ଛୋଟ ପଦଟିଏ ହଉଛି, କଣ ହେଇଛି? ସୁନାହାର। ଏହି ପଦକୁ ଆମେ କଣ କହିବା? ସମସ୍ତ ପଦ ବୋଲି କହିବା। ବୁଝିହେଲା ସମସ୍ୟମାନ ପଦ କଣ ଆଉ ସମସ୍ତ ପଦ କଣ? ଏବେ ବିଗ୍ରହ ବାକ୍ୟ ମାନେ କଣ ଦେଖନ୍ତୁ, ଏଇଥିରୁ ହିଁ ବୁଝିଯାଆନ୍ତୁ। ଯେଉଁ ଛୋଟ ଛୋଟ ପଦକୁ ନେଇ ଆମେ ସମସ୍ତ ପଦ କଲେ, ଏହି ପଦମାନଙ୍କୁ ନେଇକି ଯୋଉ ଆମେ ଛୋଟ ପଦଟିଏ କଲେ, ସେଇ ସମସ୍ତ ପଦକୁ ନେଇ ଯେତେବେଳେ ଗୋଟେ ବାକ୍ୟ ତିଆରି ହୋଇଯିବ, ଏଇ ସମସ୍ୟମାନ ପଦକୁ ନେଇକି, ବୁଝିହଉଛି? ଏଇ ସମସ୍ୟମାନ ପଦ ବା ସମସ୍ତ ପଦକୁ ନେଇକି ଯେତେବେଳେ ଗୋଟେ ବାକ୍ୟଟିଏ ତିଆରି ହେଇଯିବ, ତାକୁ ଆମେ କଣ କହିବା? ବିଗ୍ରହ ବାକ୍ୟ ବୋଲି କହିବା। ବୁଝିହେଲା? ଯଦି ଆମେ ଓଡିଆ ଆମର ସାହିତ୍ୟିକ ଭାଷାରେ ତାର ଡେଫିନେସନକୁ କହିବା, ତାହେଲେ ସମସ୍ୟମାନ ପଦ କଣ ଦେଖନ୍ତୁ, ଏ ତାର ଲେଖିଦେଇଛି। ଦେଖନ୍ତୁ, ସମସ୍ୟମାନ ପଦ, ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ ସେସବୁକୁ ସମସ୍ୟମାନ ପଦ କୁହନ୍ତି। ତାପରେ ସମସ୍ତ ପଦ କଣ? ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ତାପରେ ଦେଖନ୍ତୁ, ବିଗ୍ରହ ବାକ୍ୟର ଯଦି ଡେଫିନେସନ କହିବା, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ ତାହାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଡେଫିନେସନ ଦେଖିକି ଯଦି ବୁଝିପାରୁନାହାନ୍ତି, ତାହେଲେ ଯୋଉ ଏକ୍ଜାମ୍ପଲଟା ଦେଲି, ଯାହା ବି ବୁଝେଇଲି, ସେଇ ଜିନିଷ ହିଁ ଏଇଠି ଲେଖିଛି। ଓକେ, ଏବେ ଦେଖନ୍ତୁ, ଏଇସବୁ ଜିନିଷକୁ ଏତେ ଆମକୁ ଡିଟେଲ୍ସରେ ପଢିବାର ନାହିଁ, ସେଇ ଜିନିଷକୁ ହିଁ ଏଠି ଲେଖିଛି। ଠିକ ଅଛି। ଏବେ ଦେଖନ୍ତୁ ଆମର ସମାସର ପ୍ରକାର ଭେଦ। ସମାସର ପ୍ରକାର ଭେଦକୁ ଯଦି ଦେଖିବା, ଦେଖନ୍ତୁ, ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ତତ୍ପୁରୁଷ ସମାସ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଉ ଅବ୍ୟୟୀଭାବ। ଏମିତି ଆମର ଛଅ ଭାଗରେ ବିଭକ୍ତ କରାଯାଇଛି ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ। ଓକେ, ଗୋଟେ ଗୋଟେ କି ଦେଖିବା। ଦେଖନ୍ତୁ, ଫାଷ୍ଟ ଆସିଲା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କଣ? ତତ୍ପୁରୁଷ ସମାସ ଦେଖନ୍ତୁ, ଏହି ସମାସକୁ ଆମକୁ ବୁଝିବାକୁ ହେଲେ, ବୁଝିହେଉଛି, ତତ୍ପୁରୁଷ ସମାସ ଆମକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ବିଭକ୍ତି ଜାଣିବାକୁ ପଡିବ। ବିଭକ୍ତି ଯଦି ଆମେ ଜାଣିନାହାନ୍ତି, ତାହେଲେ ତତ୍ପୁରୁଷ ସମାସକୁ ଆମେ ବୁଝିପାରିବା ନାହିଁ। ବୁଝିହଉଛି? ୟା ପୂର୍ବରୁ ହିଁ ଆମେ ଜଷ୍ଟ ଓଡିଆ କ୍ଲାସ ଆମର ଲାଷ୍ଟ ଟାଇମ ଯାହା ବି କ୍ଲାସ କରିଥିଲେ, ଦେଖନ୍ତୁ, ବିଭକ୍ତିର କ୍ଲାସ ହେଇଥିଲା, ବିଭକ୍ତିର ଥିଓରି ହେଇଥିଲା, ତାପରେ ଆମର MCQ କୁ ପ୍ରାକ୍ଟିସ କରିଛନ୍ତି। ଓକେ, ଯେଉଁ ପିଲାମାନେ ସେଇ କ୍ଲାସକୁ ଦେଖିବା ପାଇଁ ଚାହିଁବେ, ପ୍ଲେଲିଷ୍ଟ ଭିଜିଟ କରିକି ଦେଖିନେବେ। ଫାଷ୍ଟ ଯାଇକି ବିଭକ୍ତି ବୁଝିବେ, ତାପରେ ହଉଛି ତତ୍ପୁରୁଷ ସମାସ କଣ ବୁଝିପାରିବେ। ତ ଦେଖନ୍ତୁ, ଆଉ ଥରେ ରିମାଇଣ୍ଡ କରୁଛି, ଦେଖନ୍ତୁ, ବିଭକ୍ତି ମାନେ କଣ? ବିଭକ୍ତି ହେଉଛି ଆମର ଗୋଟେ ଛୋଟ ବର୍ଣ୍ଣ ବା ଚିହ୍ନ, ଯାହାକୁ ଆମେ ବାକ୍ୟର ପଦରେ ବ୍ୟବହାର କରିଥାନ୍ତି, ତାକୁ ହିଁ କଣ କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ଯେମିତିକି ସପୋଜ ଆମେ ଗୋଟେ ଏକ୍ଜାମ୍ପଲଟେ ନେବା, ପିଲାଟି ସ୍କୁଲ ଯାଉଛି। ହେଲା, ଏଇଠି ଦେଖନ୍ତୁ ଟି କୁ ମାର୍କ କରନ୍ତୁ। ସୂର୍ଯ୍ୟ ଆମେ କହିପାରିବା ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ରେ କୁ ମାର୍କ କରନ୍ତୁ, ରେ। ଦେଖନ୍ତୁ, ଏଇ ଆମର ବର୍ଣ୍ଣ ବା ଚିହ୍ନ, ଛୋଟ ଛୋଟ ଚିହ୍ନ ବା ବର୍ଣ୍ଣ, ଏଇ ଚିହ୍ନ ବା ବର୍ଣ୍ଣକୁ ଆମେ କଣ କହିବା? ବିଭକ୍ତି ବୋଲି କହିବା। ବୁଝିହେଲା ବିଭକ୍ତି କଣ? ଏହି ବିଭକ୍ତି ଆମର 7 ପ୍ରକାର। ବିଭକ୍ତିର କ୍ଲାସ ଦେଖିନେବେ, ଓକେ, ଥିଓରି କ୍ଲାସ ଯାଇକି ଦେଖିନେବେ, ଡିଟେଲ୍ସରେ ବୁଝିପାରିବେ। ତ ଏଇ ବିଭକ୍ତି ଦେଖନ୍ତୁ ଆମର ନର୍ମାଲି 7 ପ୍ରକାର। କଣ କଣ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। କେଉଁ କାରକରେ କେଉଁ ବିଭକ୍ତି ହୁଏ ତାକୁ ବି ପଢିଛନ୍ତି। ଆଉ ଥରେ ଦେଖନ୍ତୁ, ରିମାଇଣ୍ଡ କରୁଛି। ଦେଖନ୍ତୁ, ଆମର କର୍ତ୍ତା କାରକରେ ପ୍ରଥମା, କର୍ମରେ ଆମର ଦ୍ୱିତୀୟା, କରଣ କାରକରେ ତୃତୀୟା, ତାପରେ କଣ ସମ୍ପ୍ରଦାନ, ଯୋଉଟା ଆମର ଦାନ ଅର୍ଥରେ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ତାପରେ ଆମର ସମ୍ବନ୍ଧେ ବା ସମ୍ବନ୍ଧ ପଦରେ କଣ ହୁଏ? ଷଷ୍ଠୀ ବିଭକ୍ତି ହୁଏ। ସେମିତି ଦେଖନ୍ତୁ ଅଧିକରଣ, ଠିକ ଅଛି, ଅଧିକରଣ କାରକରେ କଣ ହୁଏ? ସପ୍ତମୀ ବିଭକ୍ତି ହୁଏ। ବୁଝିହେଲା? ତାର ଚିହ୍ନ ଓ ବର୍ଣ୍ଣକୁ ବି ଆମେ ଡିଟେଲ୍ସରେ ଡିସ୍କସନ କରିଛନ୍ତି ଆମର ବିଭକ୍ତିର ଥିଓରି କ୍ଲାସରେ। ଏବେ ଆଉ ଲେଖୁନି, ଏଠି ଦେଖନ୍ତୁ କହିଦଉଛି। କର୍ତ୍ତାକାରକ ପ୍ରଥମା ବିଭକ୍ତିର ଚିହ୍ନ ହଉଛି ଟି ଟା ଟିଏ ଟା ଏ। କର୍ମକାରକ ଦ୍ୱିତୀୟ ବିଭକ୍ତିର ଚିହ୍ନ ହଉଛି କୁଙ୍କୁ ମାନଙ୍କୁ। କରଣକାରକ ତୃତୀୟ ବିଭକ୍ତିର ଚିହ୍ନ ହଉଛି ରେ ଦ୍ୱାରା ଦେଇ। ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତିର ଚିହ୍ନ ହଉଛି କୁଙ୍କୁ ମାନଙ୍କୁ, ଦାନ ଅର୍ଥରେ ୟୁଜ ହୁଏ। ଅପାଦାନ କାରକର ଆମର ପଞ୍ଚମ ବିଭକ୍ତିର ଚିହ୍ନ ହଉଛି ରୁ ଠାରୁ ମାନଙ୍କ ଠାରୁ। ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିର ଚିହ୍ନ ହଉଛି ରଙ୍କର ମାନଙ୍କର। ଅଧିକରଣ କାରକ ବା ସପ୍ତମୀ ବିଭକ୍ତିର ଚିହ୍ନ ହଉଛି ରେ ଠାରେ ମାନଙ୍କ ଠାରେ, ସ୍ଥାନ ଓ କାଳ ଅର୍ଥରେ ବ୍ୟବହୃତ ହୁଏ। ବୁଝିହେଲା? ଏବେ ଦେଖନ୍ତୁ ତତ୍ପୁରୁଷ ସମାସ। ତତ୍ପୁରୁଷ କଣ? ଯେଉଁ ଆମର ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ, ଏଇଟା ଦେଖନ୍ତୁ ପ୍ରଥମକୁ ଛାଡିକି, ଓକେ, ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯୋଉ ଆମେ ଦେଖିଲେ, ଯେଉଁ ସବୁ ବିଭକ୍ତି ରହିଲା, ଏଇ ସବୁ ବିଭକ୍ତି ଯେଉଁ ସମାସରେ ଆମର ବ୍ୟବହୃତ ହୋଇଥିବ ତାକୁ ହିଁ ଆମେ କହିବା କଣ? ତତ୍ପୁରୁଷ ସମାସ ବୋଲି କହିବା। ବୁଝିହେଲା ତତ୍ପୁରୁଷ ସମାସ କଣ? ଯେଉଁ ସମାସରେ ପ୍ରଥମା ଭିନ୍ନ, ପ୍ରଥମାକୁ ଛାଡି ଦେଇକି ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ କଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। ଅର୍ଥାତ୍ ଆପଣ ଏମିତି ମନେ ରଖନ୍ତୁ, ଯେଉଁ ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିଲା, ପ୍ରଥମାକୁ ଛାଡି ଦେଇକି, ଓକେ, ପ୍ରଥମ ବିଭକ୍ତିକୁ ଛାଡିକି ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ରହିଲା କେତୋଟି? ଆମର 6ଟି ବିଭକ୍ତି ରହିଲା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ଠିକ ଅଛି? ତ ସେଇ 7ଟି ଆମର ଯୋଉ ବିଭକ୍ତି ରହିଲା, ଏହି ସବୁ ବିଭକ୍ତି ଯେଉଁ ସମାସରେ ବ୍ୟବହୃତ ହୋଇଥିବ ତାକୁ ଆମେ କଣ କହିବା? ତତ୍ପୁରୁଷ ସମାସ ବୋଲି କହିବା। ବୁଝିହେଲା ତତ୍ପୁରୁଷ ସମାସ କଣ? ସେଇ ତତ୍ପୁରୁଷ ସମାସ ଦେଖନ୍ତୁ ଆମର ଇଏ ବିଭକ୍ତିକୁ ନେଇକି 6 ପ୍ରକାର ପୁଣି ଲେଖିଦେଲା। ଯେମିତିକି ଦେଖନ୍ତୁ ପ୍ରଥମ ତତ୍ପୁରୁଷ ସେମିତି ହୁଏନି, ଦ୍ୱିତୀୟ ତତ୍ପୁରୁଷ ଦେଖନ୍ତୁ। ଦେଖନ୍ତୁ ଦ୍ୱିତୀୟ ତତ୍ପୁରୁଷ ମାନେ କଣ? ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ କଣ? କୁଙ୍କୁ ମାନଙ୍କୁ ଜାଣିଛନ୍ତି କଣ? କୁଙ୍କୁ ମାନଙ୍କୁ। ତ ଏଇଠି ଦେଖନ୍ତୁ ଯେଉଁଠି କୁ ଲାଗିଥିବ, ସଭାକୁ ଆଗତ ସଭାଗତ, କରକୁ ଗତ କରଗତ, କାଳକୁ ଅତୀତ କାଳାତୀତ। ବୁଝିହଉଛି? କୁ ଲାଗିଥିଲେ ଜାଣିବେ ଦ୍ୱିତୀୟ ତତ୍ପୁରୁଷ। ସେମିତି ଦେଖନ୍ତୁ ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କଣ? ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ କଣ କୁହାଯାଏ? ତୃତୀୟ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଯେମିତିକି ଦେଖନ୍ତୁ ଆମର ତୃତୀୟ ବିଭକ୍ତିର ଚିହ୍ନ କଣ ରେ? ତାପରେ ଆମର ଦ୍ୱାରା ଆଉ କଣ ଦେଇ, ରେ ଦ୍ୱାରା ଦେଇ ଆଉ କର୍ତ୍ତୃକ ଆମେ କହିପାରିବା। ତ ଦେଖନ୍ତୁ ଆମର ଯେଉଁଠି ଲାଗିଥିବ ଶୃଙ୍ଖଳା ଦ୍ୱାରା, ଦ୍ୱାରାଟା ଦେଖନ୍ତୁ ତୃତୀୟ ବିଭକ୍ତିରେ ଚିହ୍ନ ଲାଗିଛି, ତେଣୁକରି ତୃତୀୟ ତତ୍ପୁରୁଷ। ବୁଝିହଉଛି? ଶୃଙ୍ଖଳା, ଶୃଙ୍ଖଳାବଦ୍ଧ, ଶୃଙ୍ଖଳ ଦ୍ୱାରା ଆବଦ୍ଧ ବା ଆମେ କହିପାରିବା ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ବୁଝି ହଉଛି? ସ୍ୱର ଦ୍ୱାରା ଆହତ, ସ୍ୱରାହତ। ବୁଝି ହଉଛି? ସେମିତି ଦେଖନ୍ତୁ ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ ସେମିତି କଣ କୁ ଲାଗିଥିବ, କିମ୍ବା ଆମେ କହିପାରିବା ପାଇଁ, ନିମିତ୍ତ, ଏସବୁ ଅର୍ଥରେ। ପିଇବା ପାଇଁ ପାଣି, ପିଇବା ପାଣି, ଚତୁର୍ଥୀ ତତ୍ପୁରୁଷ। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ବ୍ରାହ୍ମଣଙ୍କୁ ଦେୟ, ଦାନ ଅର୍ଥରେ ବ୍ରାହ୍ମଣ ଦେୟ। ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ। ପାଇଁ, ନିମିତ୍ତ, କୁ ଏମିତି ଲାଗିଥିଲେ ଆମର ଚତୁର୍ଥୀ ତତ୍ପୁରୁଷ। ବୁଝି ହଉଛି? ଆମର ବିଭକ୍ତିକୁ ନେଇକି ଏସବୁ ଆମର ତତ୍ପୁରୁଷ ସମାସଟା ହେଇଛି। ଓକେ, ତାପରେ ଦେଖନ୍ତୁ ପଞ୍ଚମୀ ତତ୍ପୁରୁଷ। ସେମିତି ଆମର ପଞ୍ଚମୀ ବିଭକ୍ତିର ଆମର ଚିହ୍ନ କଣ? ରୁ ଠାରୁ ଆଉ କଣ ମାନଙ୍କ ଠାରୁ। ତ ଦେଖନ୍ତୁ ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାର ନାମ ପଞ୍ଚମୀ ତତ୍ପୁରୁଷ ସମାସ। ଯଥା ଦେଖନ୍ତୁ ଆକାଶରୁ ପତିତ, ଆକାଶ ପତିତ। ଚୋର ଠାରୁ ଭୟ, ଚୋର ଭୟ। ଓକେ, ରୁ ଲାଗିଛି ଦେଖନ୍ତୁ, ଯୋଉଠି ରୁ ପଞ୍ଚମୀ ତତ୍ପୁରୁଷ। ନେକ୍ସଟ ଦେଖନ୍ତୁ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କଣ? ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ କଣ କୁହାଯାଏ? ଷଷ୍ଠୀ ତତ୍ପୁରୁଷ କୁହାଯାଏ। ମାନେ ଆମର ର ଲାଗିଥିବ ସାଥୀ, ଜାତି ସଂଘର, ଜାତି ମାନଙ୍କର ସଂଘ, ଜାତି ସଂଘ। କୂଳର କଳଙ୍କ, କୂଳ କଳଙ୍କ ହେଲା। ବିଶ୍ୱର ଈଶ୍ୱର, ବିଶେଶ୍ୱର। ଓକେ, ର ଲାଗିଛି ଦେଖନ୍ତୁ, ଇଏ ହଉଛି କଣ? ଷଷ୍ଠୀ ତତ୍ପୁରୁଷ। ସେମିତି ଦେଖନ୍ତୁ ୟାର ଅଧିକ ଏକ୍ଜାମ୍ପଲ ଦେଇଛି। ଫୁଲର ବଗିଚା, ଫୁଲ ବଗିଚା। ମନ୍ତ୍ରୀଙ୍କର ପରିଷଦ, ମନ୍ତ୍ରୀ ପରିଷଦ। ଓକେ, ମାମୁଙ୍କ ଘର, ମାମୁଙ୍କର ଘର, ମାମୁଁ ଘର। ଫୁଲର ପେନ୍ଥା, ଫୁଲ ପେନ୍ଥା, ଏମିତି ଆମେ କହିପାରିବା। ନେକ୍ସଟ ଦେଖନ୍ତୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି, ଏଗୁଡ଼ା ବାସ୍ ଦେଇଛି ସେଗୁଡ଼ା। ଓକେ, ରାଜାଙ୍କର ଘର, ରାଜା ଘର। ରାଜାଙ୍କର ପୁଅ, ରାଜା ପୁଅ, ଏଇ ଟାଇପର। ନେକ୍ସଟ ଦେଖନ୍ତୁ ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କଣ ଦେଖନ୍ତୁ, ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ସପ୍ତମୀ ତତ୍ପୁରୁଷ କହନ୍ତି। ଯେମିତିକି ଦେଖନ୍ତୁ ପେଡିରେ ସାଇତା, ରେ ଲାଗିଛି, ପେଡି ସାଇତା। ସାଗରରେ ସ୍ନାନ, ସାଗର ସ୍ନାନ। ଋଣରେ କୁଶଳ, ଋଣ କୁଶଳ। ବନରେ ବାସ, ବନବାସ। ରେ ଲାଗିଛି ଦେଖନ୍ତୁ, ରେ ଲାଗିଥିଲେ ରେ କିମ୍ବା ଠାରେ। ଓକେ, ଏଗୁଡା ଆମର କଣ ହବ? ସପ୍ତମୀ ତତ୍ପୁରୁଷ। ସପ୍ତମୀ ବିଭକ୍ତିର ଚିହ୍ନ ଆମର କଣ? ରେ, ଠାରେ, ମାନଙ୍କ ଠାରେ। ବୁଝି ହଉଛି? ବିଭକ୍ତିକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ କହିଲେ କଣ? ଦେଖନ୍ତୁ ନିଷେଧାର୍ଥକ ନ, ସଂସ୍କୃତରେ ନଞ୍ଜ, ସଂସ୍କୃତରେ ଆମର ନଞ୍ଜ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ କଣ କୁହାଯାଏ? ନଞ୍ଜ ତତ୍ପୁରୁଷ ସମାସ ବୋଲି କୁହାଯାଏ। ବୁଝିହେଲା? ମାନେ ଆମେ କହିପାରିବା ଯେଉଁ ସମାସରେ ନ ଲାଗିଥିବ, ଏମିତି ମନେ ରଖନ୍ତୁ, ଯେଉଁ ସମାସରେ ଆମର ନ ଲାଗିଥିବ ତାକୁ ଆମେ କଣ କହିବା? ନଞ୍ଜ ତତ୍ପୁରୁଷ ବୋଲି କହିବା। ବୁଝିହେଲା? ଯେଉଁ ସମାସରେ ନାସ୍ତିବାଚକ ଅବ୍ୟୟର ବ୍ୟବହୃତ ହେଇଥିବ ତାକୁ ଆମେ କଣ କହିବା? ନଞ୍ଜ ତତ୍ପୁରୁଷ ବୋଲି କହିବା। ଓକେ, ନାସ୍ତିବାଚକର ଅବ୍ୟୟ ଆମେ କହିପାରିବା ନକୁ। ବୁଝିହେଲା? ଇଏ ହଉଛି କଣ? ନଞ୍ଜ ତତ୍ପୁରୁଷ। ଏକ୍ଜାମ୍ପଲ ଦେଖନ୍ତୁ, ନ ଅଭିଜ୍ଞ ଅନଭିଜ୍ଞ। ଏଇ ସମାସରେ ଦେଖନ୍ତୁ ଲେଖିଦେଇଛି, ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ। ଯେମିତିକି ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ, ନ ଆବରଣ ଅନାବରଣ, ନ ଆଦର ଅନାଦର, ନ ଉନ୍ନତ ଅନୁନ୍ନତ। ବୁଝି ହଉଛି? ଏମିତି ଦେଖନ୍ତୁ ଏଗୁଡା। ତାପରେ ଆମର ଦେଇଛି ଇଏ ଦେଖନ୍ତୁ, ଓଡିଆରେ ଅନ୍ ର ଅଣ ରୂପରେ ବ୍ୟବହୃତ ରହିଛି। ଅନ୍, ଏଇଟା ମନେ ରଖିବେ, ଅନ୍ ର ଆମର ବେଳେ ବେଳେ ଅଣ ହେଇଯାଏ। ଓକେ, ଏହିପରି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯେମିତିକି ଦେଖନ୍ତୁ ନ ଆଖୁ, ଅଣ ଆଖୁ, ନ ବଦଳରେ ଅଣ, ନ ଅସାରିଆ, ଅଣ ଅସାରିଆ। ବୁଝି ହଉଛି? ନ ଓଡିଆ, ଅଣ ଓଡିଆ, ନ ବାଟ, ଅଣ ବାଟ ବା ଅବାଟ, ନ ହଳଦିଆ, ଅଣ ହଳଦିଆ, ନ ବାବୁଆ, ଅଣ ବାବୁଆ। ବୁଝି ହଉଛି? ନ ବଦଳରେ ଆମର କଣ ହଉଛି? ଅଣ, ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ। ଏଗୁଡ଼ା ତାର ଏକ୍ଜାମ୍ପଲ ଦେଖନ୍ତୁ। ତାପରେ ଦେଖନ୍ତୁ ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ମାନେ କଣ? ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହୃତ ହୋଇଥାନ୍ତି, ସେଗୁଡ଼ିକୁ ଉପପଦ ବୋଲି କୁହନ୍ତି। ଦେଖନ୍ତୁ, ମାନେ ଆମେ କହିପାରିବା କିଛି ପଦକୁ ଗଢିବା ପାଇଁ, ଓକେ, କିଛି ପଦକୁ ଗଢିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦର ବ୍ୟବହାର କରାଯାଏ। ବୁଝିହେଉଛି? ଯେଉଁ ସମାସରେ ଧାତୁ ପୂର୍ବରୁ ଆଉ କିଛି ଅନ୍ୟ ପଦ ରହିଥିବ ତାକୁ କଣ କହିବା? ଉପପଦ ତତ୍ପୁରୁଷ ବୋଲି କହିବା। ଏତିକି ଜିନିଷ ମନେ ରଖନ୍ତୁ। ଯେଉଁ ସମାସରେ ଧାତୁ ପୂର୍ବରୁ, ଧାତୁ କହିଲେ କଣ? ଏଇଟା ଦେଖନ୍ତୁ ଦିନକର, ଦିନକରରେ ଏଇଟା ଆମର କୃ ଧାତୁ। ଦେଖନ୍ତୁ କୃ ଧାତୁ ଲାଗିଛି। ଏହି ଧାତୁ ପୂର୍ବରୁ ଦେଖନ୍ତୁ ଗୋଟେ ଆମର ପଦ ରହିଛି ଦିନ, ବୁଝି ହଉଛି? କୁମ୍ଭକାର, କୃ ଧାତୁ ପୂର୍ବରୁ କୁମ୍ଭ ରହିଛି, ବୁଝିହେଲା ଏବେ? ତ ଏଇଟା ଦେଖନ୍ତୁ କହିଛି ପୂର୍ବରୁ ଆଉ କିଛି ଅନ୍ୟ ପଦ ରହିଥିବ, ତାହେଲେ ତାକୁ ଆମେ କଣ କହିବା? ଉପପଦ ତତ୍ପୁରୁଷ ବୋଲି କହିବା। ବୁଝିହେଲା? ଯେଉଁ ସମାସରେ ଧାତୁ ପୂର୍ବରୁ ଆଉ କିଛି ଅନ୍ୟ ପଦ ରହିଥିବ ତାକୁ ଆମେ କଣ କହିବା? ଉପପଦ ତତ୍ପୁରୁଷ ବୋଲି କହିବା। କ୍ଲିୟର? ଦେଖନ୍ତୁ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାନ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଯଥା ନିଶାକୁ କରେ ଯେ ନିଶାକର, ଦିବାକୁ କରେ ଯେ ଦିବାକର, ମଧୁପାନ କରେ ଯେ ମଧୁପ, ସତ୍ୟ କହେ ଯେ ସତ୍ୟବାଦୀ, ଆଗରେ ଚାଲେ ଯେ ଆଗଚଲା। ପିଡିଏଫ କୁ ଥରେ ଗଠନ କରିବେ। ଓକେ, ତାପରେ ଦେଖନ୍ତୁ ଅଲୁକ ସମାସ। ଅଲୁକ ସମାସ କଣ? ଅଲୁକ ସମାସ କହିଲେ ଦେଖନ୍ତୁ, ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଲୋପକୁ ଲୋପ କୁହାଯାଏ। ଅଲୁକ ମାନେ କଣ? ଅଲୁକ ମାନେ ଦେଖନ୍ତୁ ଏଇଠୁ ଜଣା ପଡୁଛି, ଅଲୁକ ମାନେ ଗୋଟେ ଲୋପ ପାଇବ ସେ। ଯେଉଁ ସମାସର ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ ତାହାକୁ କଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ସରି, ମୁଁ ଲୋପ ପାଏ କହିଦେଲି, ଲୋପ ନୁହେଁ, ଲୋପ ସିଏ ପାଏ ନାହିଁ। ବୁଝିହଉଛି? ଦେଖନ୍ତୁ, ସମାସରେ ସାଧାରଣତଃ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଇଥାଏ, ଲୋପକୁ ଲୋପ କୁହନ୍ତି। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ଏସବୁ ମାର୍କ କରନ୍ତୁ, ତାକୁ କଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ବୁଝିହେଲା? ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବ ପଦର ବିଭକ୍ତି ଲୋପ ହୋଇନଥାଏ। ଯେମିତିକି ଦେଖନ୍ତୁ, ଅନ୍ତେ ମାନେ କଣ? ଭିତରେ, ଭିତରେ ବାସ କରେ ଯେ କିଏ? ଅନ୍ତେବାସୀ। ଗୁରୁ ଆମର ଗୃହରେ ରହି ପଢୁଥିବା ଶିଷ୍ୟ କହିପାରିବା। ଖେ, ଖରେ ଅର୍ଥାତ, ଖରେ ଅର୍ଥାତ ଆକାଶରେ ଚରେ ଯେ କଣ? ଖେଚର। ବନେ କହିଲେ ବଣରେ, ବଣରେ ଚରେ ଯେ କିଏ? ବନେଚର, ବନ୍ୟ ପଶୁ କହିପାରିବା। ଠିକ ଅଛି, ଏଇ ଟାଇପର ତାକୁ କଣ କହିବା? ଅଲୁକ ସମାସ ବୋଲି କହିବା। ବୁଝିହେଲା? ଏଗୁଡା ତାର ଦେଖନ୍ତୁ ଦେଇଛି। ଏବେ ଦେଖନ୍ତୁ ଆମର ଆସିଲା ସେକେଣ୍ଡରେ କଣ? କର୍ମଧାରୟ ସମାସ। କର୍ମଧାରୟ ସମାସ ମାନେ କଣ? ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ କର୍ମଧାରୟ ସମାସ ହୁଏ। ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ହୋଇଥାଏ। ଏହି ସମାସରେ ପରପଦର ଅର୍ଥାତ୍ ଅର୍ଥର ପ୍ରାଧାନ୍ୟ ରହେ। ଯେମିତିକି ଦେଖନ୍ତୁ, କର୍ମଧାରୟ ସମାସ କହିଲେ କଣ? ଯେଉଁ ସମାସରେ ବିଶେଷ୍ୟ ପଦ ଏବଂ ବିଶେଷଣ ପଦ ମିଶିକି ଥାଏ। ବା ସେତିକି ଜିନିଷ ମନେ ରଖନ୍ତୁ, କଣ କହିଲି? ବିଶେଷ୍ୟ, ବିଶେଷ୍ୟ ସହିତ ଆମର କଣ? ବିଶେଷଣ ଯଦି ମିଶିକି ରହିଲା ତାକୁ ଆମେ କଣ କହିବା? କର୍ମଧାରୟ ସମାସ ବୋଲି କହିବା। ଏତିକି ଜିନିଷ ମନେ ରଖନ୍ତୁ। ଓକେ, ଯେମିତିକି ଆମର ଦେଖନ୍ତୁ ଆମେ କହିପାରିବା ନୀଳ ଅଟେ କଇଁ। କଣ କହିଲି? ନୀଳ ଅଟେ କଇଁ, କଣ ହବ? ନୀଳ କଇଁ। ଏଥିରେ ଆମର ବିଶେଷ୍ୟ କିଏ ଆଉ ବିଶେଷଣ କିଏ କହିଲେ? ନୀଳ ହଉଛି ଆମର ଗୋଟେ ରଙ୍ଗର ନା, ତେଣୁକରି ଇଏ କଣ? ବିଶେଷଣ। କଇଁଟା ଗୋଟେ କଣ? ଇଏ ଗୋଟେ ବିଶେଷ୍ୟ ପଦ। ଇଏ ହେଇଯିବ କଣ? ନୀଳ କଇଁ ହଉଛି କର୍ମଧାରୟ ସମାସ। ବୁଝିହେଲା? ବିଶେଷ୍ୟ ଏବଂ ବିଶେଷଣ ପଦର ମିଶ୍ରଣରେ ଯେଉଁ ସମାସ ସୃଷ୍ଟି ହୁଏ ତାହାକୁ କହିବା କଣ? କର୍ମଧାରୟ ସମାସ ବୋଲି କୁହାଯାଏ। ଯେମିତିକି ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ, ବୁଝିହଉଛି? ଏଇ ଟାଇପର। ସରୁ ଅଟେ ଧାନ, ଦେଖନ୍ତୁ ସରୁ ଧାନ, ଧାନଟା ବିଶେଷ୍ୟ, ସରୁ ହଉଛି କଣ? ବିଶେଷଣ। ଦେଖନ୍ତୁ ବିଭିନ୍ନ ପ୍ରକାର କର୍ମଧାରୟ ସମାସ ରହିଛି, ଯେମିତିକି ପୂର୍ବ ପଦ ବିଶେଷଣ, ପରପଦ ବିଶେଷ୍ୟ। ଇଏ ଆମର ଧଳା ଅଟେ ଧାନ, ଧଳାଟା ବିଶେଷଣ, ଧାନ ହଉଛି କଣ? ବିଶେଷ୍ୟ, ଧଳା ଧାନ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣ ହଉଛି ବିଶେଷଣ, ଚନ୍ଦ୍ର ହଉଛି କଣ? ବିଶେଷ୍ୟ। ବୁଝିହଉଛି? ଇଏ ହଉଛି ବିଶେଷଣ ଆଉ ବିଶେଷ୍ୟ, ପରପଦଟା ବିଶେଷ୍ୟ, ପୂର୍ବପଦ ବିଶେଷଣ ହେଇକି ଇଏ ଦେଖନ୍ତୁ କର୍ମଧାରୟ ସମାସ ହେଇଛି। ସେମିତି ଦେଖନ୍ତୁ ଏଗୁଡା ତାର ଏକ୍ଜାମ୍ପଲ ଦେଇଛି। ସେମିତି ଦେଖନ୍ତୁ ପୂର୍ବପଦ ସ୍ତ୍ରୀଲିଙ୍ଗ ବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲିଙ୍ଗ ଆକାର ଧାରଣ କରେ।
ସ୍ତ୍ରୀଲିଙ୍ଗ ବାଚକ ଥାଇକି ସେ ଯଦି ସମାସ ହବ, ତାହେଲେ ସେ ପରପଦର କଣ ହବ? ପୁଲିଙ୍ଗ ଆକାର ଧାରଣ କରିବ। ଯେମିତିକି ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା, ସୁନ୍ଦରୀ ଅଟେ ମହିଳା, ଦେଖନ୍ତୁ ସୁନ୍ଦର ହେଇଯାଇଛି। ଦୁର୍ବଳା ଅଟେ ନାରୀ, ଦୁର୍ବଳ ହେଇଯାଇଛି। ଶୁକ୍ଳା ଅଟେ ରଜନୀ, ଶୁକ୍ଳ, ଦେଖନ୍ତୁ ପୁଲିଙ୍ଗ ହେଇଯାଉଛି। ବୁଝିହଉଛି? ତାପରେ ଦେଖନ୍ତୁ, ପୂର୍ବପଦ ଯଦି ଆମର ବିଶେଷଣ, ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ ହେବ। ଯଦି ଯେ ଧୀର ସେ ସ୍ଥିର, ଧୀରଟା ବି ବିଶେଷଣ, ସ୍ଥିର ବି ବିଶେଷଣ, ଧୀର ସ୍ଥିର। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, ବିଶେଷଣ ବିଶେଷଣ। ବୁଝିହଉଛି? ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ବି ବିଶେଷଣ, ପଣ୍ଡିତ ବି ବିଶେଷଣ। ବିଶେଷଣ ଆଉ ବିଶେଷଣରେ ହେଇଛି କଣ? କର୍ମଧାରୟ। ବୁଝିହଉଛି? ଏଗୁଡା ଟିକେ ଦେଖିନେବେ। ତାପରେ ଦେଖନ୍ତୁ, ମଧ୍ୟପଲପୀ କର୍ମଧାରୟ ସମାସ। ମଧ୍ୟପଲପୀ କର୍ମଧାରୟ, ମଧ୍ୟପଲପୀ କର୍ମଧାରୟ ମାନେ କଣ? ମଧ୍ୟପଲପୀ ମାନେ ହଉଛି, ମଧ୍ୟପଲପୀ ନୁହେଁ, ମଧ୍ୟ ପଦଲୋପୀ, ମଧ୍ୟ ପଦଲୋପୀ। ଓକେ, ମଧ୍ୟ ପଦଲୋପୀ ମାନେ ଦେଖନ୍ତୁ, ଏଇଠି ହିଁ ବୁଝା ପଡୁଛି। ମଧ୍ୟ ପଦଲୋପୀ ମାନେ ମଝି ପଦଟି ଆମର ଲୋପ ପାଇଯିବ। ବୁଝି ହଉଛି? ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଏ। ବୁଝି ହଉଛି? ଏହି ସମାସରେ ପୂର୍ବ ପଦ ପରପଦ ଉଭୟ ବିଶେଷ୍ୟ ଅଟେ। କାଠ ତିଆରି କଠଉ, ଏକ୍ଜାମ୍ପଲ ଦେଖନ୍ତୁ, କାଠ କଠଉ, ତିଆରିଟା ଦେଖନ୍ତୁ ଇଏ ଲୋପ ପାଇଗଲା। ବୁଝି ହଉଛି? ମଧ୍ୟ ପଦଲୋପୀ, ମଧ୍ୟ ପଦଟା ଆମର ଲୋପ ପାଇଯିବ। କୁଶ ନିର୍ମିତ ଆସନ, କୁଶ ଆଉ ଆସନ, ନିର୍ମିତଟା ଦେଖନ୍ତୁ ଲୋପ ପାଇଗଲା, କୁଶାସନ। ଦସ୍ତା ତିଆରି ଟ୍ରଙ୍କ, ଦସ୍ତା ଆଉ ଟ୍ରଙ୍କ ତିଆରିଟା ଦେଖନ୍ତୁ ଲୋପ ପାଇଯାଉଛି। ବୁଝି ହଉଛି? ୟାକୁ ଆମେ କଣ କହିବା? ମଧ୍ୟ ପଦଲୋପୀ କର୍ମଧାରୟ ସମାସ ବୋଲି କହିବା। ଏଗୁଡା ତାର ଏକ୍ଜାମ୍ପଲ ଦେଇଛି। ତାପରେ ଦେଖନ୍ତୁ, ଉପମିତ କର୍ମଧାରୟ। ଉପମିତ ଉପମାନ କଣ, ଉପମେୟ କଣ? ଉପମିତ କର୍ମଧାରୟର ଉପମେୟ କର୍ମଧାରୟ ଦେଖନ୍ତୁ, ଇଏ ଦେଇଛି ଆମର ଉପମେୟ। ଉପମେୟ କର୍ମଧାରୟ ଓ ଉପମାନ କର୍ମଧାରୟ କଣ ଦେଖନ୍ତୁ, ଡିଟେଲ୍ସ ସେ ଲେଖିଛି, ଆମେ ଦେଖନ୍ତୁ ସର୍ଟରେ ବୁଝିବା। ଯେଉଁ ଦୁଇଟି ପଦକୁ ନେଇ ଗୋଟିଏ ସମାସ ଗଠିତ ହୁଏ, ଯେଉଁ ଦୁଇଟି ପଦକୁ ନେଇ, ଓକେ, ପ୍ରଥମ ପଦକୁ ଆମେ କହିବା ଉପମେୟ, ଆଉ ଆମର ଦ୍ୱିତୀୟ ପଦକୁ କହିବା କଣ? ଉପମାନ। ଯେମିତିକି ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନେବା, ମୁଖ, ମୁଖଚନ୍ଦ୍ର। ଏଠି ଦେଖନ୍ତୁ ମୁଖ, ମୁଖଟା କଣ? ଇଏ ହଉଛି ଉପମେୟ। ବୁଝି ହଉଛି? ଉପମେୟ। ଆଉ ଚନ୍ଦ୍ରଟା କଣ ହେବ? ଉପମାନ। ବୁଝି ହଉଛି? ଉପମେୟ କଣ, ଉପମାନ କଣ, ସେଇ ଜିନିଷ ଲେଖିଛି ଦେଖନ୍ତୁ। ପୂର୍ବ ପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହା ଉପମିତ କର୍ମଧାରୟ ସମାସ। ଏହାକୁ ଉପମେୟ କର୍ମଧାରୟ ସମାସ ମଧ୍ୟ କୁହାଯାଏ। ଯେମିତିକି ମୁଖ ଚନ୍ଦ୍ର ପରି, ମୁଖଚନ୍ଦ୍ର, ପାଦ ପଦ୍ମ ପରି, ପାଦ ପଦ୍ମ, କର ପଲ୍ଲବ ପରି, କର ପଲ୍ଲବ, ନୟନ କମଳ ପରି, ନୟନ କମଳ। ବୁଝିହଉଛି? ତାପରେ ଦେଖନ୍ତୁ ଉପମାନ କର୍ମଧାରୟ ସମାସ। ଉପମାନ କର୍ମଧାରୟ ସମାସ କଣ? ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହା ଉପମାନ କର୍ମଧାରୟ ସମାସ। ଯେମିତିକି ଲହୁଣୀ ପରି କଅଁଳ, ଲହୁଣୀ କଅଁଳ, ଏବେ ଉପମାନ ପ୍ଲସ କଣ ହେଇଛି? ଉପମା ବାଚକ ଶବ୍ଦ, ସାଧାରଣ ଧର୍ମବାଚକ ବିଶେଷଣ। ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର, ଘନ ପରି ଶ୍ୟାମ, ଘନ ଶ୍ୟାମ। ବୁଝିହଉଛି? ହିମାଳୟ ପରି ଅଚଳ, ହିମାଳୟାଚଳ। ଓକେ, ଏଇ ଟାଇପର ଦେଖନ୍ତୁ। ତାପରେ ଆମର ରୂପକ କର୍ମଧାରୟ ସମାସ ଦେଖନ୍ତୁ, ଇଏ ଆମର ଉପମାନ ଉପମେୟକୁ ନେଇକି। ଯେଉଁ ସମାସରେ ଉପମେୟ ଆଉ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ ତାହାକୁ କଣ କୁହାଯାଏ? ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। ଯେମିତିକି ସ୍ତ୍ରୀ ରୂପକ ରତ୍ନ ହଉଛି ସ୍ତ୍ରୀ ରତ୍ନ। ବୁଝିହେଲା? ଏଠାରେ ଦେଖନ୍ତୁ ସ୍ତ୍ରୀ ଆଉ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଆଉ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯେ ସ୍ତ୍ରୀ ସେ ରତ୍ନ, ଏହି ଅର୍ଥ ସୂଚିତ ହଉଛି। ବୁଝିହେଲା? ଇଏ ହଉଛି ରୂପକ କର୍ମଧାରୟ ଆମର ସମାସ। ଅନ୍ୟ ସେମିତି ଉଦାହରଣ ଦେଇଛି, ମାତୃରୂପୀ ଦେବୀ ମାତୃଦେବୀ, ହୃଦ ରୂପକ ବନ ହୃଦବନ, ଦୁଃଖ ରୂପକ ଅନଳ ଦୁଃଖାନଳ। ବୁଝି ହଉଛି? ପାପ ରୂପକ ପଙ୍କ ପାପ ପଙ୍କ। ଏଗୁଡା ସବୁ କଣ ଆମର ରୂପକ କର୍ମଧାରୟ ସମାସ। ଓକେ, ତାପରେ ଦେଖନ୍ତୁ, ଆମର ଦିଗୁ ସମାସ। ଦିଗୁ ସମାସ ମାନେ କଣ?
ଦିଗୁ ମାନେ କଣ ମନେ ରଖିବେ, ଦିଗୁ ସମାସ ମାନେ ହଉଛି ସମାହାର ଅର୍ଥ। ବୁଝିହଉଛି? ଦିଗୁ ମାନେ ହଉଛି ସମଷ୍ଟି ବା ସମାହାର। ଯେଉଁ ସମାସରେ ସଂଖ୍ୟାକୁ ବ୍ୟବହାର କରାଯାଇଥିବ ଏବଂ ସମାହାରକୁ ବୁଝାଯାଉଥିବ ତାକୁ ଆମେ କଣ କହିବା? ଦିଗୁ ସମାସ ବୋଲି କହିବା। ଯେମିତିକି ଦେଖନ୍ତୁ, ଇଏ ଦେଖନ୍ତୁ, ତାର ଡେଫିନେସନ ବି ଲେଖିଦେଇଛି। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ବା ଆମର ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦିଗୁ ସମାସ କୁହାଯାଏ। ଓକେ, କିମ୍ବା ଆମର ଜିନିଷ କହିଲି, ଯେଉଁ ସମାସରେ ଗୋଟେ ସଂଖ୍ୟାକୁ ବ୍ୟବହାର କରାଯାଇଥିବ ଏବଂ ସମାହାରକୁ ସେ ଗୋଟେ ବୁଝଉଥିବ ତାକୁ ଆମେ କହିବା ଦିଗୁ ସମାସ। ଦୁଇ ଛକର ସମାହାର ଦୋଛକି, ଦୁଇଟା ଗୋଟେ ଦେଖନ୍ତୁ ସଂଖ୍ୟା ଆଉ ସିଏ କଣ ଗୋଟେ ସମାହାରକୁ ବୁଝଉଛି। ତ୍ରିଭୁବନ, ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳର ସମାହାର ବା ଆମେ ସମଷ୍ଟି ତ୍ରିଫଳା। ବୁଝିହଉଛି? ଗୋଟେ ସଂଖ୍ୟା ଥିବ, ସେଇ ସଂଖ୍ୟାକୁ ନେଇକି ଗୋଟେ ସମାହାର କରାଯାଉଥିବ, ତାକୁ ହିଁ କୁହାଯିବ କଣ? ଦିଗୁ ସମାସ ବୋଲି କୁହାଯିବ। ଓକେ, ଏଗୁଡା ତାପରେ ତାକୁ ଦେଖନ୍ତୁ, ତାର ଏକ୍ଜାମ୍ପଲ ଆହୁରି ଅଧିକ ଦେଇଛି। ସାତ ସମୁଦ୍ରର ସମାହାର ସାତ ସମୁଦ୍ର, ପଞ୍ଚବଟର ସମାହାର ପଞ୍ଚବଟୀ, ତିନି ଲୋକର ସମାହାର ତ୍ରିଲୋକ, ତିନି ମୁହାଣର ସମାହାର ଆମର ତିନି ମୁହାଣୀ ବା ତେମୁହାଣୀ। ବୁଝିହଉଛି? ଏଗୁଡା ତାର ନେକ୍ସଟ ବହୁତ ସାରା ଏକ୍ଜାମ୍ପଲ ଦେଇଛି। ତାପରେ ଦେଖନ୍ତୁ ଦ୍ୱନ୍ଦ୍ୱ ସମାସ, ଆମର 4 ନମ୍ବର ଆସିଲା। ଦ୍ୱନ୍ଦ୍ୱ ସମାସ କଣ ଦେଖନ୍ତୁ, ଯେଉଁ ସମାସରେ କିମ୍ବା ଆମେ କହିପାରିବା ଯେଉଁ ସମାସରେ ଓ କିମ୍ବା ଏବଂ ଏମିତି ସବୁ ଲାଗିଥିବ ତାକୁ ଆମେ କଣ କହିବା? ଦ୍ୱନ୍ଦ୍ୱ ସମାସ କହିବା। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ରହେ ତାକୁ କଣ କୁହନ୍ତି? ଦ୍ୱନ୍ଦ୍ୱ ସମାସ ବୋଲି କୁହନ୍ତି। ଅର୍ଥାତ୍ ଆପଣ ଏମିତି ମନେ ରଖନ୍ତୁ, ଯେଉଁ ସମାସରେ ଓ ଲାଗିଥିବ କିମ୍ବା ଲାଗିଥିବ, କିମ୍ବା ନୁହେଁ, ଓ କିମ୍ବା ଆମର ଆମେ କହିପାରିବା ଏବଂ ଲାଗିଥିବ, ସେଇ ସମାସକୁ ଆମେ କଣ କହିବା? ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଯେମିତିକି ଦେଖନ୍ତୁ, ପୁଅ ଓ ଝିଅ, ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ର ଛାତ୍ରୀ, ବାପା ଓ ମା, ବାପା ମା। ବୁଝିହଉଛି? ରୂପ ବିଦ୍ୟା ଓ ବିଭବ, ବିଭବ, ରୂପ ବିଦ୍ୟା ବିଭବ, ସତ୍ୟ ଶିବ ଓ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ବୁଝିହଉଛି? ଏଗୁଡା ସବୁ ଗୋଟେ ଗୋଟେ କଣ? ଦ୍ୱନ୍ଦ୍ୱ ସମାସ। ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା କହିପାରିବା, ସୀତା ଓ ରାମ, ସୀତାରାମ, ଦିନ ରାତି, ଦିନ ରାତି, ଏଗୁଡା କଣ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସରେ ମନେ ରଖିବେ ଓ ଆଉ ଏବଂ ଲାଗିବ। ଦିଗୁ ସମାସ କହିଲେ ଗୋଟେ ଆମର କଣ, ଗୋଟେ ଆମର ସେ ସଂଖ୍ୟାକୁ ନେଇକି ବ୍ୟବହାର କରିକି ଗୋଟେ ସେ ସମାହାରକୁ ବୁଝଉଥିବ। ବୁଝିହଉଛି? ତାକୁ ଆମେ ଦିଗୁ କହିବା। ଦ୍ୱନ୍ଦ୍ୱ କହିଲେ ଓ ଆଉ ଏବଂ ଲାଗିଥିବ, ତାକୁ ଆମେ କହିବା ଦ୍ୱନ୍ଦ୍ୱ ବୋଲି କହିପାରିବା। ସେମିତି ଦେଖନ୍ତୁ ବହୁବ୍ରୀହି ସମାସ। ଏବେ ଦେଖନ୍ତୁ, ଇଏ ଆମର 5 ନମ୍ବର ଆସିଲା। ବହୁବ୍ରୀହି କହିଲେ କଣ? ଆଚ୍ଛା, ନୀଳ କଣ୍ଠରେ ଯାହାଙ୍କର। ଆଚ୍ଛା ଦେଖନ୍ତୁ, ଯେତେବେଳେ ସମସ୍ୟମାନ ପଦ, ସମସ୍ୟମାନ ପଦ କାହାକୁ କୁହାଯାଏ? ଶୁକ୍ଳ ଅମ୍ବର ଯାହାର ସେ ଆମେ କହିପାରିବା। ଏଗୁଡା ଗୋଟେ ଗୋଟେ କଣ ସମସ୍ୟମାନ ପଦ ଆମେ ପଢିଲେ ଯେ ଇଏ ହଉଛି କଣ ସମସ୍ତ ପଦ କହିପାରିବା। ତ ଯେତେବେଳେ ସମସ୍ୟମାନ ପଦ ମାନେ ମିଶିକି ଗୋଟେ ସମସ୍ତ ପଦ ତିଆରି କରିବେ ଏବଂ ସେହି ସମସ୍ତ ପଦର ଅର୍ଥଟା ଗୋଟେ ଅନ୍ୟ ଅର୍ଥକୁ ବୁଝଉଥିବ। ବୁଝିହଉଛି? ମାନେ ଏଇଟା ଯେମିତି ଆମ କଣ ପଢିଲେ ପୂର୍ବରୁ, ତିନି ଫଳର ସମାହାର କଣ ପଢିଲେ? ତ୍ରିଫଳା। ତ୍ରିଫଳା ପଢିଲେ ଯେ, ମାନେ ଦେଖନ୍ତୁ ଏଇ ସମସ୍ତ ପଦ ସମସ୍ୟମାନ ପଦ ମାନଙ୍କର ମିନିଂଟା ଯାହା, ସମସ୍ତ ପଦର ବି ମିନିଂଟା ସେଇଆ। କିନ୍ତୁ ଏଠି କହୁଛି ବହୁବ୍ରୀହି ସମାସରେ ଆମର ସମସ୍ୟମାନ ପଦ ମାନଙ୍କର ମିନିଂଟା ଯାହା, ସମସ୍ତ ପଦର ମିନିଂଟା ସେଇଆ ରହିବନି, କିଛି ଅଲଗା। ଓକେ, ତାକୁ ଆମେ କହିବା କଣ? ବହୁବ୍ରୀହି ସମାସ ବୋଲି କହିବା। ଯେମିତିକି ଏଇଟା ଦେଖନ୍ତୁ ଏକ୍ଜାମ୍ପଲ, ଶୁକ୍ଳ ଅମ୍ବର ଯାହାର ସେ ଶୁକ୍ଳାମ୍ବର। ଶୁକ୍ଳାମ୍ବର କହିଲେ କାହାକୁ ବୁଝିବା? ବିଷ୍ଣୁଙ୍କୁ ବୁଝିବା। ତାକୁ ଆମେ କଣ କହିବା? ବହୁବ୍ରୀହି ସମାସ କହିବା। ନୀଳକଣ୍ଠରେ ଯାହାଙ୍କର ସେ, ସିଏ ହଉଛନ୍ତି ନୀଳକଣ୍ଠ। ନୀଳକଣ୍ଠ ମାନେ କଣ? ମହାଦେବଙ୍କୁ ବୁଝିବା। ବୁଝିହଉଛି? ବହୁବ୍ରୀହି ସମାସ କଣ ବୁଝିପାରିଲେ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଇଥାଏ, ତାହାକୁ କଣ କହିବା? ବହୁବ୍ରୀହି ସମାସ ବୋଲି କହିବା, କୁହାଯାଏ। ଓକେ, ଷଟ୍ ଆନନ ଯାହାଙ୍କର ଷଡ଼ାନନ, ଷଡ଼ାନନ କହିଲେ କାର୍ତ୍ତିକେୟ। ତାପରେ ଦେଖନ୍ତୁ, ଚକ୍ରପାଣିରେ ଯାହାର ସେ ଚକ୍ରପାଣି, ଚକ୍ରପାଣି କହିଲେ ନାରାୟଣଙ୍କୁ ବୁଝା ପଡୁଛି। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର କହିଲେ ବଳରାମଙ୍କୁ ବୁଝିବା। ତ୍ରିଲୋଚନ ଯାହାର ସେ ତ୍ରିଲୋଚନ, ତ୍ରିଲୋଚନ କହିଲେ କଣ? ଶିବଙ୍କୁ ବୁଝିବା। ବୁଝିହଉଛି? ତାହାକୁ କଣ କହିବା? ବହୁବ୍ରୀହି ସମାସ ବୋଲି କୁହାଯାଏ। ବୁଝିହେଲା? ବହୁବ୍ରୀହି ସମାସ ସେମିତି ଆମର ବିଭିନ୍ନ ଅର୍ଥରେ ଆମର ବିଭିନ୍ନ ଟାଇପର ସବୁ ୟୁଜ ହଉଛି।
PDF କୁ ଗୋ ଥ୍ରୁ କରିବେ, ଠିକ ଅଛି? ବେସିକ ଜିନିଷ ଆମର ଯାହା ସବୁ ରହୁଛି, ଆମେ ତାକୁ ଡିଟେଲ୍ସରେ ବୁଝିବା। ତାପରେ ଦେଖନ୍ତୁ, ବୀଣା ପାଣିରେ ଯାହାର ସେ ବୀଣା ପାଣି, ଚନ୍ଦ୍ରଶେଖରରେ ଯାହାର ସେ ଚନ୍ଦ୍ରଶେଖର, ବୁଝିହେଉଛି ଏଗୁଡାକ? ତାପରେ ଦେଖନ୍ତୁ, ଇଏ ହଉଛି ବହୁବ୍ରୀହି ସମାସ। ତାର ମାନେ ସମସ୍ୟମାନ ପଦ ର ମିନିଂ ଯାହା, ସମସ୍ତ ପଦର ମିନିଂଟା ସେ ଅଲଗା ପୁରା ହେବ। ଓକେ। ତାପରେ ଦେଖନ୍ତୁ, ଇଏ ହଉଛି ଆମର ଲାଷ୍ଟ ଅବ୍ୟୟୀ ଭାବ ସମାସ। ଅବ୍ୟୟୀ ଭାବ ସମାସ ମାନେ କଣ? ଅବ୍ୟୟ ମାନେ କଣ? ଫାର୍ଷ୍ଟ ଅଫ ଅଲ, ଅବ୍ୟୟ ମାନେ କଣ? ଯେଉଁ ପଦର କାଳ, ପୁରୁଷ, ବଚନ ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତାକୁ କଣ କୁହାଯାଏ? ଅବ୍ୟୟ ବୋଲି କୁହାଯାଏ। ଯେମିତିକି ଆମର ଓ ହେଲା, ଏବଂ ହେଲା, କିନ୍ତୁ, ମାତ୍ର, କିମ୍ବା, ଅଥବା, ଏମିତି ଆମର କହିପାରିବା। ଏସବୁକୁ ଆମେ କଣ କହିବା? ଅବ୍ୟୟ। ମାନେ ତାର କୌଣସି କାଳ, ପୁରୁଷ, ବଚନ କୌଣସିଥିରେ ତାର ଚେଞ୍ଜ କେତେବେଳେ ହବନି, ତାକୁ ଆମେ କଣ କହିବା? ଅବ୍ୟୟ ବୋଲି କୁହନ୍ତି। ଓକେ, ତାକୁ ଅବ୍ୟୟ ବୋଲି କୁହନ୍ତି, ଜାଣିଥିବେ ସମସ୍ତେ। ତ ଦେଖନ୍ତୁ, ସେଇ ଅବ୍ୟୟ ଭାବ ସମାସ ମାନେ କଣ? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରଧାନ ରହେ, ତାହାକୁ ଅବ୍ୟୟ ଭାବ ସମାସ ବୋଲି କୁହାଯାଏ। ବିଭିନ୍ନ ଅର୍ଥରେ ଅବ୍ୟୟ ଭାବ ସମାସ ହୁଏ। ଦେଖନ୍ତୁ, ଆମେ ଯଦି ଆଉ ଟିକେ ସରଳ ଭାଷାରେ କହିବା, ଟିକେ ଇଜି ୱେରେ, ତାହେଲେ ଆମେ କଣ କହିବା? ଯେଉଁ ସମାସର ଆମର ପୂର୍ବ ପଦରେ ଅବ୍ୟୟର ବ୍ୟବହାର ହୋଇଥିବ, ତାକୁ ଆମେ ନର୍ମାଲି କହିବା ଅବ୍ୟୟ ଭାବ ସମାସ ବୋଲି କହିବା। ଠିକ ଅଛି? ଯେମିତିକି ଦେଖନ୍ତୁ, ବିଭିନ୍ନ ଅର୍ଥରେ ଏହାର ବ୍ୟବହୃତ ହୁଏ। ସମୀପ ଅର୍ଥରେ କଣ୍ଠର ସମୀପ ଉପକଣ୍ଠ, ଉପଟା ଦେଖନ୍ତୁ ଗୋଟେ ଅବ୍ୟୟ। ପ୍ରତିକଣ୍ଠ, ପ୍ରତି ଦେଖନ୍ତୁ ଅବ୍ୟୟ। କୂଳର ସମୀପ ଉପକୂଳ, ବୁଝି ହଉଛି? ଉପ। ବନର ସମୀପ ଅନୁବନ, ଅନୁ। ପଦର ସମୀପ ଉପପଦ, ଉପ। ମାର୍କ କରୁଛନ୍ତି? ଆମର ପଦର ପୂର୍ବରୁ ଅବ୍ୟୟଟେ ଲାଗିଥିବ, ତାକୁ ଆମେ କଣ କହିବା? ଅବ୍ୟୟୀ ଭାବ ସମାସ ବୋଲି କହିବା। ଗଙ୍ଗାର ସମୀପ ଅନୁଗଙ୍ଗ। ଓକେ। ସାଦୃଶ୍ୟ ଅର୍ଥରେ ସେମିତି ଦେଖନ୍ତୁ, ଭାଷାର ସଦୃଶ ଉପଭାଷା, ଉପ। କଥାର ସଦୃଶ ଉପକଥା, ଉପ। ଦେଖନ୍ତୁ, ଦୀପର ସଦୃଶ ଉପଦୀପ, ଉପ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ପ୍ରତି। ମାର୍କ କରୁଛନ୍ତି? ତାପରେ ଦେଖନ୍ତୁ, ବିଭିନ୍ନ ଅର୍ଥରେ ଏସବୁର ବ୍ୟବହାର ହଉଛି, ବ୍ୟବହୃତ ହଉଛି। କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ଉପ। ସାଗର ଠାରୁ ନ୍ୟୁନ ଉପସାଗର, ଉପ। ଓକେ, ଯୋଉଠି ବି ଦେଖିବେ ଗୋଟେ ପଦର ପୂର୍ବରୁ ଯଦି ଅବ୍ୟୟ ଲାଗିଛି, ଅବ୍ୟୟଟା ଲାଗିଛି, ତାହେଲେ ସେଇଠି କଣ କରିବେ? ଅବ୍ୟୟୀ ଭାବ ସମାସ କରିବେ। ଓକେ, ଏତିକି ଜିନିଷ ମନେ ରଖନ୍ତୁ। ଯେଉଁ ପଦର ପୂର୍ବରୁ, ପଦର ଆମର ପୂର୍ବରୁ ଅବ୍ୟୟଟିଏ ଯଦି ଲାଗିଥିବ, ତାହେଲେ ସେଇ କ୍ଷେତ୍ରରେ କଣ କରିବେ? ଅବ୍ୟୟୀ ଭାବ ସମାସ କରିବେ। ଓକେ, ଏଇଟା ଦେଖନ୍ତୁ। ତାପରେ ଅଭାବ ଅର୍ଥରେ ସେମିତି ଜନର ଅଭାବ ନିର୍ଜନ ଦେଇଛି। ବିପ୍ସା ବା ପୁନଃ ପୁନଃ ଅର୍ଥରେ କ୍ଷଣକୁ କ୍ଷଣ, କ୍ଷଣକୁ କ୍ଷଣ। ଦେଖନ୍ତୁ, ପ୍ରତିକ୍ଷଣ ପ୍ରତି, ଅନୁକ୍ଷଣ ଅନୁ, ଦିନକୁ ଦିନ ପ୍ରତିଦିନରେ ପ୍ରତି, ଘରକୁ ଘର ପ୍ରତି ଘର ପ୍ରତି, ଓହକୁ ଓହ ପ୍ରତ୍ୟକ୍ଷ ପ୍ର, ବର୍ଷକୁ ବର୍ଷ ପ୍ରତି ବର୍ଷ ପ୍ରତି। ଦେଖନ୍ତୁ, ଏମିତି ହଉଛି ଆମର ଏଗୁଡା ସବୁ କଣ? ଅବ୍ୟୟୀ ଭାବ ସମାସ। ଯୋଗ୍ୟତା ଅର୍ଥରେ ସେମିତି ରୂପର ଯୋଗ୍ୟ ଅନୁରୂପ, ଅନୁ। ନିତ୍ୟ ସମାସ, ଇଏ ଦେଖନ୍ତୁ ଲାଷ୍ଟ ରହିଛି। ନିତ୍ୟ ସମାସ କଣ? ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡି ଦିଆଯାଇଥାଏ, ତାହାକୁ କଣ କୁହାଯାଏ? ନିତ୍ୟ ସମାସ ବୋଲି କୁହାଯାଏ। ଏହା ଆମର ନର୍ମାଲି ଦୁଇ ପ୍ରକାର, ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହଉଛି ଅସପଦ ବିଗ୍ରହ ନିତ୍ୟ ସମାସ। ବୁଝି ହଉଛି? ଯେମିତିକି ଦେଖନ୍ତୁ, କାଠ ଯୋଡି, ଏଗୁଟା ନଦୀର ନାମ, ଏହାର ବ୍ୟାସ ବାକ୍ୟ କିଛି ନାହିଁ। ଓକେ, କାଠକୁ ଯୋଡି ବା କାଠର ଯୋଡି, ଏହିପରି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଦ୍ଵାରା ଅର୍ଥବୋଧ ହୁଏ ନାହିଁ। ସେମିତି ଦେଖନ୍ତୁ, ଚାନ୍ଦପୁର ଏ ଗୋଟେ ଗାଁର ନାମ, ପୋକଶୁଙ୍ଘା ଏ ଗୋଟେ ତୃଣର ନାମ, କୃଷ୍ଣ ସର୍ପ ଏ ଗୋଟେ ଆମର କହିପାରିବା ଏକ ଜାତୀୟ ନାଗ ସାପର ନାମ, କଳା ସାପ ନୁହେଁ। ଓକେ, ଦେଖିଦେଇଛି। ଦେଖନ୍ତୁ, ବିଲୁଆ ଖାଇ, କୁଆ ଖାଇ ଏକ ଏକ ନଦୀର ନାମ। ଦେଖନ୍ତୁ, ତାପରେ ସେକେଣ୍ଡ ଦେଇଛି ଆମର ଅସପଦ ବିଗ୍ରହ ନିତ୍ୟ ସମାସ।
ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ, ଯଥା ଅନ୍ୟ ଘର ଘଟାନ୍ତର। ଓକେ, ସେମିତି ଦେଖନ୍ତୁ ଆମର ଦେଇଛି ଅନ୍ୟ ଦେଶ, ଅନ୍ୟ ଦେଶ କଣ? ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ଏଗୁଡ଼ିକ ଆମର। ତାପରେ ଦେଖନ୍ତୁ ଏଗୁଡ଼ିକ କର୍ମଧାରୟ ସମାସର ମଧ୍ୟ ଉଦାହରଣ। କର୍ମଧାରୟ ସମାସ ଜଳ ନିମିତ୍ତ ଜଳାର୍ଥ, ଧର୍ମ ନିମିତ୍ତ ଧର୍ମାର୍ଥ, ପାନ ନିମିତ୍ତ ପାନାର୍ଥ, ଦେବଙ୍କ ତୁଲ୍ୟ ଦେବକଳ୍ପ। ଓକେ, ଅଜାଙ୍କ ପିତା ଅଣ ଅଜା, ନାତିଙ୍କ ପୁଅ ଅଣନାତି। ବୁଝି ହଉଛି? ପିତାଙ୍କ ତୁଲ୍ୟ ପିତୃକଳ୍ପ, ପିତୃକଳ୍ପ। ବୁଝି ହଉଛି? ସୋ ଏଇ ଟାଇପର ସମାସ ଡିଟେଲ୍ସରେ ଆମେ ପଢିଲେ। ଇଏ ହଉଛି ସମାସ। ସମାସ ତାର ପ୍ରକାର ଭେଦ କଣ କଣ ରହିଲା? ଆମର 6 ପ୍ରକାର ସମାସ ରହିଲା। ଓକେ, କଣ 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 ପଢିଲେ? ସମାସ ଆମର ନର୍ମାଲି 6 ପ୍ରକାରର। କଣଟେ? ଗୋଟେ ହଉଛି ତତ୍ପୁରୁଷ ସମାସ, ଆଉ ଗୋଟେ ହଉଛି କର୍ମଧାରୟ ସମାସ। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ ସମାସ। ଠିକ ଅଛି। ତତ୍ପୁରୁଷ ସମାସ ପାଇଁ ଆପଣଙ୍କୁ ବିଭକ୍ତି ଜାଣିବାକୁ ପଡିବ। ଯେଉଁ ବିଭକ୍ତିରେ ଆମର ଯେଉଁ ଚିହ୍ନ ରହିଛି ସେଇ ଚିହ୍ନ ଅନୁସାରେ ଆପଣ ତତ୍ପୁରୁଷ ସମାସ କରିପାରିବେ। ଆଉ ଥରେ ଟିକେ ରିମାଇଣ୍ଡ କରିଦଉଛି, ଦେଖନ୍ତୁ। ସେମିତି ତତ୍ପୁରୁଷ ସମାସ ପରେ ଆମର ନଜ ତତ୍ପୁରୁଷ ବି ସେଠି ଗୋଟେ ଥିଲା, ନ ଯୋଉଠି ଲାଗିଥିବ ସେଠି ନଜ ତତ୍ପୁରୁଷ କରିବେ। ତାପରେ ଆମର ନେକ୍ସଟ ଥିଲା କଣ? କର୍ମଧାରୟ ସମାସ। କର୍ମଧାରୟ ସମାସରେ ଆମର ବିଶେଷ୍ୟ ବିଶେଷଣ କିମ୍ବା ବିଶେଷଣ ବିଶେଷଣ ଯଦି ମିଶିକି ଗୋଟେ ଆମର ହେଲା ସମାସଟେ, ତାହେଲେ ଆମେ ତାକୁ କଣ କହିବା? କର୍ମଧାରୟ ସମାସ ବୋଲି କହିବା। ଦ୍ୱିଗୁ ସମାସ କହିଲେ ଆମର ଗୋଟେ ସମାହାରକୁ ସିଏ ବୁଝଉଥିବ, ଗୋଟେ ଆମର ସଂଖ୍ୟାକୁ ବ୍ୟବହାର କରାଯାଇକି ଗୋଟେ ସମାହାରକୁ ଯଦି ସିଏ ବୁଝଉଥିବ ତାକୁ କଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ସେମିତି ଆମର ଦ୍ୱନ୍ଦ୍ୱ ସମାସ କହିଲେ କଣ? ଓ କିମ୍ବା ଆମର ଏବଂ ଲାଗିକି ଯେଉଁ ସମାସଟେ ହେଇଥିବ ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ତାପରେ ଆମର 5 ନମ୍ବର ଆମେ କଣ ପଢିଲେ? 5 ନମ୍ବରରେ ପଢିଲେ ବହୁବ୍ରୀହି ସମାସ। ଯେତେବେଳେ ଆମର ସମସ୍ୟମାନ ପଦମାନେ ମିଶିକି ଗୋଟେ ଆମର ସମସ୍ତ ପଦ ତିଆରି କରନ୍ତି, ସେତେବେଳେ ସମସ୍ୟ ମାନେ ଆମର ପଦମାନଙ୍କର ଗୋଟେ ମିନିଂ ଯାହା ଥିବ, ସମସ୍ତ ପଦର ମିନିଂ ଟୋଟାଲି ଅଲଗା ହେଇଯିବ। ଓକେ, ସେଇ କ୍ଷେତ୍ରରେ ଆମେ ତାକୁ କଣ କହିବା? ବହୁବ୍ରୀହି ସମାସ ବୋଲି କହିବା। ବୁଝିହେଲା? ଯେମିତିକି ଆମେ ପଢିଲେ ଶୁକ୍ଳ ଅମ୍ବର ଯାହାର ସେ ହେଉଛନ୍ତି ଶୁକ୍ଳାମ୍ବର। ଶୁକ୍ଳାମ୍ବର କହିଲେ କି ଆମେ ବିଷ୍ଣୁଙ୍କୁ ବୁଝିବା। ଓକେ, ସେମିତି ଦେଖନ୍ତୁ ଅବ୍ୟୟୀଭାବ ସମାସ କହିଲେ, ଅବ୍ୟୟୀଭାବ ସମାସ କହିଲେ କଣ? ଅବ୍ୟୟୀଭାବ ସମାସ କହିଲେ ଯେଉଁ ଆମର ଯେଉଁ ସମାସରେ କଣ ପୂର୍ବ ପଦରେ ଅବ୍ୟୟର ବ୍ୟବହାର ହେଇଥିବ ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଓ, ଏବଂ, କିନ୍ତୁ, କିମ୍ବା ଏସବୁ ଗୋଟେ ଗୋଟେ ଆମର ଅବ୍ୟୟ ପଦ। ଓକେ, ତ ସେଇ ଅବ୍ୟୟ ପଦ ଯଦି ଆମର ଗୋଟେ ପଦ ପୂର୍ବରୁ ଲାଗିଥିବ ତାକୁ ଆମେ କଣ କହିବା? ଅବ୍ୟୟୀଭାବ ସମାସ ବୋଲି କହିବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ ସମାସ କଣ, ଡିଟେଲ୍ସରେ ବୁଝିପାରିଥିବେ। ତାପରେ ଆମେ ୟା ଉପରେ MCQ practice କରିବା। ଠିକ ଅଛି। କ୍ଲାସ୍ କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ୍ଲାସକୁ ସମସ୍ତେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଆଜି ପାଇଁ ଏତିକି। ଲଭ୍ you all. Jay Jagannath.